ଆନ୍ଦୋଳନରୁ ଓହରିବେ କି ରାଜସ୍ୱ ଅମଲା ସଂଘ? ଅଗଷ୍ଟ 11ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ସଂଘ। ଠପ୍ ହୋଇଛି ସରକାରୀ କାମ। ଏପଟେ ସୋମବାର ସୁଦ୍ଧା ଆନ୍ଦୋଳନରୁ ଓହରିବାକୁ ରାଜସ୍ୱ ମନ୍ତ୍ରୀଙ୍କ ଅଲ୍ଟିମେଟମ୍ ପରେ ସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ। ଆନ୍ଦୋଳନ ନେଇ ଅନଲାଇନ୍ ଜରିଆରେ ସଂଘ ଆଲୋଚନା କରିଛି। 10 ଦଫା ଦାବି ନେଇ ଖୁବ୍ ଶୀଘ୍ର ସମାଧାନ ହେଉ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ସମାଧାନ ନେଇ ଗୁରୁତ୍ୱ ଦେଇଛି ସଂଘ। ବିଭିନ୍ନ ସମୟରେ ଅମଲା କର୍ମଚାରୀମାନେ ପୂର୍ବ ସରକାରରେ ମଧ୍ୟ ନିଜର ଦାବି ଉପସ୍ଥାପନ କରିଥିଲେ, ଆନ୍ଦୋଳନ କରିଥିଲେ। ନିଜର ଦାବି ନେଇ ସରକାରଙ୍କ ନିକଟରେ ଗୁହାରି କରିଛି ସଂଘ। ଏବେ ସରକାର ସେମାନଙ୍କ ଦାବିର ବିଚାର କରନ୍ତୁ ବୋଲି କହିଛି ସଂଘ।
ବିଭିନ୍ନ ସମସ୍ୟା ନେଇକି ପୂର୍ବ ସରକାରରେ ମଧ୍ୟ ଆମ କର୍ମଚାରୀମାନେ ଯାଉଥିଲେ। ପୂର୍ବ ସରକାରରେ ମଧ୍ୟ ଆମେ ବହୁତ ଆନ୍ଦୋଳନ କରିଛୁ। ଏ ସରକାରଙ୍କ ପାଖରେ ବି ଆମେ ସମସ୍ୟା ନେଇକି ଯାଇଛୁ ଏବଂ ସମସ୍ୟାର ସମାଧାନ କରିବାକୁ ବିଭିନ୍ନ ମାଧ୍ୟମରେ ଆମେ ଅନୁରୋଧ କରିଛୁ, ପ୍ରାର୍ଥନା ମଧ୍ୟ କରିଛୁ। ଆମେ ଭାବୁଛୁ ଖୁବ୍ ଶୀଘ୍ର ଏହାର ସମାଧାନ ହେଇଯିବ। ରାଜସ୍ୱ ମନ୍ତ୍ରୀ ବି କାଲି ତାଙ୍କ ବୟାନରେ କହିଛନ୍ତି ଯେ ସେମାନଙ୍କର ଯେଉଁ ଦାବି ଗୁଡ଼ିକ ରହିଛି ସେ ଯୁକ୍ତିଯୁକ୍ତ ଏବଂ ଏହାର ସମାଧାନ କରିବାର ଆବଶ୍ୟକତା ଅଛି। ତେଣୁ ଆମେ ଚାହୁଁଛୁ ଏହାକୁ ଡାକି ଗୋଟେ ଅଫିସିଆଲ ମିଟିଂ କରାଯାଇ ସମାଧାନ କରାଯାଉ।
14 ଦିନ ହେଲା ଚାଲିଛି ଅମଲାଙ୍କ ଆନ୍ଦୋଳନ। ସରକାରଙ୍କ ଉଦ୍ୟମ ସତ୍ତ୍ୱେ ସମାଧାନର ବାଟ ବାହାରୁ ନାହିଁ। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଅମଲା ସଂଘକୁ କିଛି ଲୋକ ଭୁଲ ବାଟରେ ପରିଚାଳିତ କରୁଛନ୍ତି। କିଛି ଲୋକ ଭାବୁଛନ୍ତି ଏବେ ବି ବିଜେଡି ସରକାର ଚାଲିଛି। ଯେଉଁମାନେ ବିଜେଡି ସରକାର ବେଳେ କ୍ଷମତାକୁ ଉପଭୋଗ କରୁଥିଲେ, ସେମାନେ ସହ୍ୟ କରିପାରୁନାହାନ୍ତି ବୋଲି କହିଛନ୍ତି ସୁରେଶ ପୂଜାରୀ। ଅମଲାଙ୍କ ଆନ୍ଦୋଳନ ଜରିଆରେ ସରକାରଙ୍କୁ ଅପଦସ୍ଥ କରିବାକୁ ପ୍ରୟାସ ହେଉଛି। ତେଣୁ ଅମଲାମାନେ ତୁରନ୍ତ ଆନ୍ଦୋଳନ ପ୍ରତ୍ୟାହାର କରି କାର୍ଯ୍ୟରେ ଯୋଗ ଦିଅନ୍ତୁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଏହି ବୟାନ ପାଇଁ ରାଜସ୍ୱ ମନ୍ତ୍ରୀଙ୍କୁ ଘେରିଛି ବିଜେଡି। ଯଦି ଅମଲାମାନେ ବିଜେଡି କଥାରେ ପରିଚାଳିତ ବୋଲି ମନ୍ତ୍ରୀ କହୁଛନ୍ତି, ତେବେ ବିଜେପି ସରକାର ଓହରି ଯାଉ ଅଭିଯୋଗକୁ ହାସ୍ୟାସ୍ପଦ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ଏହା ସୁରେଶ ପୂଜାରୀଙ୍କ ଅହଙ୍କାରକୁ ଦର୍ଶାଉଛି ବୋଲି ସେ କହିଛନ୍ତି।
କିଛି ଲୋକ ଅଛନ୍ତି, ସେମାନେ ବର୍ତ୍ତମାନ ବି ଭାବୁଛନ୍ତି ଯେ ବିଜେଡ଼ି ସରକାର ଚାଲିଛି। କେଉଁ କେଉଁ ନେତାମାନଙ୍କ ପାଖକୁ ଯାଉଛନ୍ତି, ସେ ରିପୋର୍ଟ ମଧ୍ୟ ମୋ ପାଖରେ ଅଛି। ଇଏ 8000 ଅମଲାକୁ ଷ୍ଟ୍ରାଇକ୍ କରି ତୁମେ ସରକାରକୁ ଅପଦସ୍ଥ କରିଦେବ? ସେମାନଙ୍କୁ ଜଣା ନାହିଁ ଯେ ଏ ସରକାର ଯିବାର ନାହିଁ 5 ବର୍ଷ ଭିତରେ ଏବଂ 5 ବର୍ଷ ପରେ ପୁଣି ଆଉ ଥରେ ଏ ସରକାର ହେବ। ସେମାନେ ଯେଉଁ ଦିବା ସ୍ୱପ୍ନ ଦେଖୁଛନ୍ତି ଆଉ ଥରେ କେବେ ଫେରିବେ, ଆଉ ଯେଉଁ ମୌଜ କରୁଥିଲେ ମୌଜ କରିବେ, ଓଡ଼ିଶାବାସୀ ସେମାନଙ୍କୁ ଆଉ ଥରେ ମୌକା ଦେବାର 1% ବି ସମ୍ଭାବନା ନାହିଁ।
ଯେଉଁ ସମସ୍ୟା ତାଙ୍କ ବିଭାଗର, ଯେଉଁ ବିଭାଗରେ ଯେଉଁଠି ଗୁହାରି କରୁଛନ୍ତି, ତାଙ୍କରି ଅଫିସର ବସିକିରି ତା ପାଇଁ ଗୋଟେ ନିଷ୍ପତ୍ତି ନେଇ ବାଟ କାଢ଼ିବା ପରିବର୍ତ୍ତେ ବିଜୁ ଜନତା ଦଳ ଉପରକୁ ଯେଉଁ ଦୋଷ ଦେଉଛନ୍ତି, ଏହା ଅତ୍ୟନ୍ତ ହାସ୍ୟାସ୍ପଦ ଏବଂ ଏହା ପ୍ରମାଣ କରୁଛି ଯେ ତାଙ୍କ ଦ୍ୱାରା କୌଣସି କାମ ହେଇପାରିବନି ବୋଲି ସିଏ ବର୍ତ୍ତମାନ ବୁଝିଗଲେଣି। ଆଉ ସେ ବୁଝିଛନ୍ତି ବୋଲି ଏ ଟାଇପ୍ର ଲୁଜ୍ ଷ୍ଟେଟମେଣ୍ଟ ଦେଉଛନ୍ତି। ବିଜେଡିକୁ ବ୍ଲେମ୍ ଛାଡ଼ିକିରି ଲୋକ ବୁଝୁଛନ୍ତି ସେଇଟା ଯେଉଁ ସମସ୍ୟାର ସମାଧାନ ହେଇପାରିବ। ଆଉ ମୋର ବିଶ୍ୱାସ, ଏ କ୍ଷେତ୍ରରେ ସମାଧାନ ଯଦି ବସିବେ, ଗୋଟେ ଦିନରେ ସମାଧାନ ବାହାରିବ।
10 ଦଫା ଦାବିରେ ଗତ 11 ତାରିଖରୁ ଆନ୍ଦୋଳନ ଚଳାଇଛି ରାଜସ୍ୱ ଅମଲା। ଏଥିଯୋଗୁଁ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ତହସିଲରେ କାମ ଠପ୍ ହୋଇଛି। Bureau report, Kalinga TV.